ଫିରିଙ୍ଗିଆ ଥାନା ପୋଡ଼ି ମାମଲା ପଛର ମୁଖ୍ୟ ଖଳନାୟକ କିଏ? କାହିଁକି ଥାନା ସହ ମାଲଖାନାକୁ ଜାଳି ପୋଡ଼ି ଛାରଖାର କରିଦିଆଗଲା? 3 ଦିନ ଧରି ଲାଗି ରହିଥିବା ରହସ୍ୟ ଭିତରେ ସାମ୍ନାକୁ ଆସୁଛି ନୂଆ ନୂଆ ଚର୍ଚ୍ଚା। ର୍ୟାକେଟ୍ରେ ନିଜେ ସମ୍ପୃକ୍ତ ଥାଇ ଗଂଜେଇ ଚାଷୀ ଏବଂ ବେପାରୀଙ୍କୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଏହା ପରିଣତି ବୋଲି କୁହାଯାଉଛି। ଏସବୁ ଭିତରେ ଗଂଜେଇ ହବ୍ ପାଲଟିଥିବା କନ୍ଧମାଳର ଘଞ୍ଚ ଜଙ୍ଗଲରୁ ଆସିଛି ସାଂଘାତିକ ତଥ୍ୟ। ବେରୋଜଗାର ପାଇଁ ଗଂଜେଇ ଚାଷ ସାଜିଛି ସାହାରା। ସତ ମିଛର ନାଲି ଆଖି ଦେଖାଇ ପୋଲିସ ନେଉଛି ବଟି। ଓଟିଭି କ୍ୟାମେରା ସାମ୍ନାରେ ଏଭଳି ବୟାନ ଦେଇଛନ୍ତି ଜଣେ ଗଂଜେଇ ଚାଷୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆର୍ଯ୍ୟ ଜ୍ଞାନେନ୍ଦ୍ର, କଂଗ୍ରେସର ମୁଖପାତ୍ର। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ। ଯିଏ ଯେଉଁ ସ୍ଥାନ ଦିନେ ହଳଦୀ ଚାଷ ପାଇଁ ପ୍ରମୁଖ ଥିଲା, ଆଜି ତାହା ଗଂଜେଇ ଚାଷ ପାଇଁ ପ୍ରମୁଖ। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, କାହିଁକି ଏବଂ ଆଜି ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ଏତେ ବଡ଼ ଗଣ୍ଡଗୋଳ ଆକ୍ରୋଶ ହେବା ପୂର୍ବରୁ ଇଣ୍ଟେଲିଜେନ୍ସି କେମିତି ଫେଲ୍ ମାରିଲା?
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିବେ, ଗୋଟିଏ କଥା ଆମର ଗାଁ ଗହଳିରେ କୁହନ୍ତି ଯେ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯଥେଷ୍ଟ। ବର୍ତ୍ତମାନ ରାଜ୍ୟରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଦେଖାଦେଇଛି, ତାହାର ଏହା ଏକ ପ୍ରତିଫଳନ ମାତ୍ର। ତେଣୁ ବିଶେଷ ଭାବରେ ଆପଣ ଫିରିଙ୍ଗିଆ ଥାନା ପୋଡ଼ି, ଇଏ ତ ବ୍ରିଟିଶ ଅମଳ ଘଟଣା ଭଳି ଆମକୁ ଦେଖାଯାଉଛି। ତେଣୁ ବର୍ତ୍ତମାନ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଯୁବକମାନଙ୍କ ଭିତରେ ରହିଛି, ଛାତ୍ରମାନଙ୍କ ଭିତରେ ରହିଛି, ତାର ଏହା ଏକ ଉଦାହରଣ ବର୍ତ୍ତମାନ ସୃଷ୍ଟି କରିଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିବା ସହିତ ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ଏ ରାଜ୍ୟରେ ଯେ ମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ଶାସନ କରୁଛନ୍ତି ଏହା ଏକ ବିରାଟ ପ୍ରଶ୍ନବାଚୀ।
ଜ୍ଞାନେନ୍ଦ୍ର, ଦୁଇଟି କାରଣ, ବେରୋଜଗାରୀ ବଢିଛି, ସେଥିପାଇଁ କି ଗଞ୍ଜେଇ ଚାଷ ବି ବଢିଛି।
କାରଣ ସେ ବର୍ତ୍ତମାନ ତାଙ୍କର
ରାଜ୍ୟ ସରକାର କାହିଁକି ନିଯୁକ୍ତି ଦେଇପାରିନାହାନ୍ତି, ଏକ କାମ କାହିଁକି ଯୋଗାଇ ପାରିନାହାନ୍ତି? ଏବଂ ଦ୍ୱିତୀୟରେ ସବୁଠୁ ବଡ଼ କଥା ହେଲା, ପୋଲିସ ଜାଣିଛି, ବଟି ନେଉଛି, ତାପରେ ବି ଆକ୍ସନ ନେଉଛି, ଯେଉଁଥିପାଇଁ ଇଏ ଆକ୍ରୋଶ ଥିଲା ବୋଲି ଯାହା କୁହାଯାଉଛି।
ନା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା, ଏ ରାଜ୍ୟରେ ସରକାରକୁ ଆସିବା ବେଳେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ କହିଥିଲା, ଆମେ ପ୍ରତ୍ୟେକ ବର୍ଷ 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବୁ। ଏହା ତାଙ୍କର ମୋର ମନଗଢ଼ା କଥା ନୁହେଁ। ଏହା ତାଙ୍କର ଯେଉଁ 2000 ମସିହାର ମ୍ୟାନିଫେଷ୍ଟୋ, ସେଥିରେ ସେମାନେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। କିନ୍ତୁ ଆଜି ତାହା କାର୍ଯ୍ୟକାରୀ ହୋଇଛି କି, ଏହା ଏକ ବିରାଟ ପ୍ରଶ୍ନ। ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଛତା ଜୋତା, ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମାରେ ଏ ବର୍ତ୍ତମାନ ଭୋଟ ରାଜନୀତି ଚାଲିଛି। ବର୍ତ୍ତମାନ ଯିଏ 5T ସଚିବ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସାରା ଓଡ଼ିଶାରେ ଭୋଟ ସଂଗ୍ରହରେ ଲାଗିଛନ୍ତି। ରାଜ୍ୟର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସେଥିପାଇଁ ଦେଖିବାକୁ କେହି ନାହିଁ। କେଉଁ ପରିସ୍ଥିତିରେ ଏଭଳି ଏକ ମାନେ ଅମାନୁଷିକ ବୋଲି କୁହାଯାଇପାରେ ଯେ ପୁଲିସ ଉପରେ ଆକ୍ରମଣ ହେଲା, ଥାନା ପୋଡ଼ାଗଲା, କେଉଁ ପରିସ୍ଥିତିରେ? ସେଇଥିପାଇଁ ଆମେ ଚାହୁଁଛୁ ଏହାର ବିଚାର ବିଭାଗୀୟ ତଦନ୍ତ ହେବା ଉଚିତ। କାହିଁକି ଏଠି ଓଡ଼ିଶା ରାଜ୍ୟର ପୁଲିସ ବାହିନୀର ମୁଖ୍ୟ ହେଲେ, ପୁଲିସ ବିଭାଗର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ। ହୋମ୍ ମିନିଷ୍ଟର ହିସାବରେ ତାଙ୍କର କର୍ତ୍ତବ୍ୟ। ଏଠି ତାଙ୍କ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି। ତେଣୁ ଏ ରାଜ୍ୟ ପାପ ରଜା ମୁଣ୍ଡରେ, ମୁଖ୍ୟମନ୍ତ୍ରୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେଥିପାଇଁ ଆମେ କଂଗ୍ରେସ ଦଳ ଦାବି କରିଛି, ଏହାର ଏକ ପୁଙ୍ଖାନୁପୁଙ୍ଖ ବିଚାର ବିଭାଗୀୟ ତଦନ୍ତ ହେଲେ କେଉଁ ପରିସ୍ଥିତିରେ ଯୁବକମାନେ ବା ଜନସାଧାରଣ ଏଭଳି ଏକ ଆଇନକୁ ହାତକୁ ନେଇଛନ୍ତି, ତାହା ଜଣାପଡ଼ିବ। ଏ ଘଟଣା ପରେ ବର୍ତ୍ତମାନ ପୁଲିସ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଅତ୍ୟାଚାର କରୁଛି, ବିଶେଷ ଭାବରେ ଆଦିବାସୀଙ୍କ ଉପରେ, ତାକୁ ମଧ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାରଣ ପୁଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆକ୍ରୋଶ ରଖି ତାଙ୍କ ଉପରେ ଆକ୍ରମଣ କରିବା, ଏହା ଅତ୍ୟନ୍ତ ନିନ୍ଦନୀୟ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି, ପୂର୍ବତନ ଅବକାରୀ କମିଶନର ଆପଣ ଥିଲେ, ତ ଅବକାରୀ ବିଭାଗର ଇଏ ଜାଗାରେ କାମ କ'ଣ? ଏମିତି ତ ନୁହେଁ କି ଅବକାରୀ ବିଭାଗ ପାଖରେ ଖବର ନାହିଁ, ଅବକାରୀ ବିଭାଗର ଇଣ୍ଟେଲିଜେନ୍ସ କହୁନି ଯେ ଏଠି ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହୋଇଯାଇଛି, ଯାହା ବେଆଇନ ଭାବେ କରାଯାଉଛି ବା ଚାଲାଣ ହେଉନି। ଏଠି ତ ବଢ଼ି ଚାଲିଛି। ଯେତେବେଳେ ଅବକାରୀ ବିଭାଗ ପାଖେ ବି ଖବର ଥିବ, ତ ସେ ଜାଗାରେ ତାର ଦାୟିତ୍ୱ କ'ଣ?
ନାଇଁ, ଅବକାରୀ NDPS act ଅନୁସାରେ ଅବକାରୀ ବିଭାଗ ଆଉ ପୋଲିସ ବିଭାଗ ଦୁଇ ଜଣଙ୍କର ଦାୟିତ୍ୱ ରହିଛି ଯେ ଇଏ ଗଂଜେଇ ଚାଷକୁ ପୁରା ଧ୍ୱଂସ ବିଧ୍ୱସ୍ତ କରିବା ଦରକାର ଆଉ ଗଂଜେଇ ମାଫିଆମାନଙ୍କୁ ଆରେଷ୍ଟ କରିବାର ଦୁଇଟି ଯାକ ବିଭାଗ, ଅବକାରୀ ବିଭାଗ ଆଉ ପୋଲିସ ବିଭାଗର ଆଇନରେ ଦାୟିତ୍ୱ ରହିଛି ବା ରେସ୍ପନ୍ସିବିଲିଟି ରହିଛି।
ଆଉ ଯେଉଁ ପୋଲିସ ବାବୁ ସମ୍ପୃକ୍ତିର ଅଭିଯୋଗ ଆସୁଛି, 2014ରେ ଆସିଥିଲା, 2020ରେ ଆସିଥିଲା, ଆଉ ଏବେ ଆସିଛି, ଯଦି ତାହା ସତ ପ୍ରମାଣିତ ହୁଏ ତାହେଲେ ତାଙ୍କ ବିରୋଧରେ ବି ଏନଡିପିଏସ୍ ଆକ୍ଟ ଲାଗିବ କି?
କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ଏବେ ଖବର ନେଉଥିଲି, ପୁରା ଫୁଲବାଣୀ ଜିଲ୍ଲାରେ ନିଶ୍ଚିତ ରୂପେ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ନାୟକ।
ନାଇଁ, ଦେଖନ୍ତୁ, ଯୋଉ ପୋଲିସ ବିଭାଗର ସେମାନଙ୍କ ବିରୁଦ୍ଧରେ ବି NDPS ଆକ୍ଟରେ ଲାଗିପାରିବ, ଇଣ୍ଡିଆନ ପେନାଲ କୋଡରେ ତାଙ୍କୁ ପ୍ରସିକ୍ୟୁଟେଡ୍ କରାଯାଇପାରିବ, NDPS ଆକ୍ଟରେ ବି ନିଶ୍ଚିତ ରୂପେ ତାଙ୍କୁ ପ୍ରସିକ୍ୟୁଟେଡ୍ କରାଯାଇପାରିବ।
ହଁ,
ଆଗରୁ ଫିରିଙ୍ଗିଆ ଥାନାରେ 2 ଜଣ କନେଷ୍ଟବଳ ବି ଆଗରୁ ଡିସମିସ୍ ହେଇଛନ୍ତି ଏଇ ଗଞ୍ଜେଇ ଚାଲାଣ ଚୋରା ଚାଲାଣରେ। କିନ୍ତୁ ଏ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଏଥିରେ ଆପଣ ଦେଖିବେ ନିଶ୍ଚିତ ରୂପେ ଗଞ୍ଜେଇ ମାଫିଆ ମାନଙ୍କର ହାତ ରହିଛି। ତା ନହେଲେ ଯେ ଥିବା ମାଲକାନାରେ ଥିବା ଶହ ଶହ ବସ୍ତା ଗଞ୍ଜେଇ ପୋଡ଼ି ନଷ୍ଟ କରିନଥାନ୍ତେ, ଯାହାଫଳରେ ସେମାନେ ଯେଉଁମାନେ ଗଞ୍ଜେଇ ଆରେଷ୍ଟ ହେଇଛନ୍ତି ଏବଂ ପ୍ରସିକ୍ୟୁସନ ଚାଲିଛି, କୋର୍ଟରେ ଟ୍ରାଏଲ୍ ଅଛି, ସେମାନେ ଏଥିରୁ ଖସି ଯିବାର ଯଥେଷ୍ଟ ସମ୍ଭାବନା ଅଛି।
ଓକେ।
ତେଣୁ ଇଏ ଗଞ୍ଜେଇ ମାଫିଆ ମାନଙ୍କର ହାତ ରହିଛି।
ଏବଂ ଯଦି ଖସିବେ ପୁଣି ଥରେ ଗଞ୍ଜେଇ ବେପାର ଚାଲାଣ ଏମିତି ବଢ଼ିବ, କେମିତି ଫସିବେ ଯେ ପ୍ରକୃତରେ ଇଏ କାମ କରିଛନ୍ତି ବା ଦୋଷୀ, ସେ ନେଇକି ଚାର୍ଜସିଟ୍ ବଳିଷ୍ଠ ହେବା ଦରକାର।
ମୁଁ ସେଥିପାଇଁ ପ୍ରଥମରୁ କହିଲି, ଅବକାରୀ ବିଭାଗ, ପୋଲିସ ବିଭାଗ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର। କଂଗ୍ରେସର ଆଭିମୁଖ୍ୟ ଏହା ଉପରେ ଆଗକୁ କ'ଣ ରହୁଛି ଆମେ ତା ଉପରେ ବି ନଜର ରଖିବୁ।